ବାପା, ନିଅ ବାପା ପ୍ରସାଦ।
ମଉସା, ଏବେ ତ ଆପଣ ସରବତ ପିଇ ପାରିବେ ନା?
ହଁ, ଦେ ମା।
ନିଅନ୍ତୁ।
ମାରେ, ମୁଁ ତ ଭାବିଥିଲି ଏ ବର୍ଷ ଜନ୍ମାଷ୍ଟମୀ ପୂଜାଟା ତୋ ବିନା ହେବ ବୋଲି, କିନ୍ତୁ ଭଗବାନଙ୍କ ମାୟା ଦେଖ, ଠିକ୍ ପୂଜା ପୂର୍ବଦିନ ତୁ ଆସି ପହଞ୍ଚିଗଲୁ। ଆଉ ତୁ ଆଉ ଆଶା ମିଶିକିରି ଏ ପୂଜାଟାକୁ ଏତେ ଧୁମଧାମରେ ପାଳନ କଲ ଯେ ମୋତେ ଦେଖି ବହୁତ ଖୁସି ଲାଗିଲା।
ଏବେ କିନ୍ତୁ ବାପା, ମୁଁ ତମକୁ ଖୁସି ନ ହେଲା ଭଳିଆ ଖବର ଶୁଣେଇବି।
ତୁ ଚନ୍ଦନ ପାଖକୁ ଫେରିଯିବା କଥା କହୁଛୁ ତ ମା?
ହଁ ବାପା, କିନ୍ତୁ ମୁଁ ଏକା ନୁହେଁ, ଆଶା ଆଉ ମୁଁ, ଆମେ ଦି ଜଣ ଏବେ ଏଠୁ ବାହାରିଯିବୁ।
ଆରେ ମା, ତୁ ପହଞ୍ଚିବାର ଏପର୍ଯ୍ୟନ୍ତ ଗୋଟାଏ ଦିନ ବି ହେଇନି। କାଲି ରାତିରେ ଆସି ପହଞ୍ଚିଲୁ, ଆଉ ସକାଳୁ ସକାଳୁ ବାହାରୁଛୁ ଚାଲିଯିବୁ ବୋଲି। ମାରେ, ମୁଁ ତ ଏପର୍ଯ୍ୟନ୍ତ ତୋତେ ଆଖି ପୁରେଇ ବି ଦେଖିନି। ଆଉ 2-3 ଦିନ ରହିଗଲେ ଭଲ ହୁଅନ୍ତାନି?
ବାପା, ସେତିକି ଅର୍ଜେଣ୍ଟ ନ ହେଇଥିଲେ ମୁଁ ଏମିତି ତମକୁ ଏକୁଟିଆ ଛାଡ଼ି ଦେଇ ଯିବା ପାଇଁ କେବେ ବି ରାଜି ହେଇଥାନ୍ତି କି? ବାପା, ଚନ୍ଦନଙ୍କର ଅବସ୍ଥା କ'ଣ ତମେ ତ ବହୁତ ଭଲ ଭାବରେ ଜାଣିଛ ନା? ଆଉ ସେଠି ମୋ ଭାଗ୍ୟ ସୂତା ଖିଅରେ ଝୁଲୁଛି ବାପା। ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ ବାପା, ତମେ ମନ ଦୁଃଖ କରନି।
ଚାରେ ମା, କନ୍ୟା ତ ପରଧନ, କାହିଁକି ମୁଁ ତୋତେ ତୋ ଇଚ୍ଛା ବିରୁଦ୍ଧରେ ଅଟକେଇବି? ଯା ମା, ଯା।
ମୁଁ ଆସୁଛି ବାପା, ମତେ ଆଶୀର୍ବାଦ କର।
ଚାରେ ମା, ତୋ ସୁଖ ସୌଭାଗ୍ୟ ତୋତେ ମିଳୁ, ସ୍ୱାମୀର ପ୍ରିୟ ଭାଜିନୀ ହ, ସୁଖରେ ସଂସାର କର, ଏଇ ଆଶୀର୍ବାଦ ମୁଁ ତୋତେ କରୁଛି ରେ ମା।
ବାପା, ତମେ ମୋ ପାଇଁ ଆଦୌ ଚିନ୍ତା କରିବନି। ତମ ଦେହ ପାର ତମେ ଠିକସେ ଯତ୍ନ ନବ।
ମଉସା, ଆମେ ଦି ଜଣ ତ ଆଜି ଏଠୁ ପଳେଇ ଯାଉଛୁ। ଆପଣ କିନ୍ତୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ, ହଁ, ଆଉ ଗରମ ପାଣିରେ ଗାଧେଇବେ। ଆପଣଙ୍କୁ ମୋର ଆଣ ମଉସା, ପ୍ଲିଜ୍ ନିଜ ପ୍ରତି ଅବହେଳା କରିବେନି।
ରାଣ ପକାନି ରେ ମା, ମୁଁ ତୋ କଥା ଅକ୍ଷରେ ଅକ୍ଷରେ ପାଳନ କରିବି। ତୋ ସେବା ଯତ୍ନ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଯାଅ, ତମେ ଦି ଜଣ ଯାକ ରେଡ଼ି ହେଇଯାଅ। ଯାଅ ଯାଅ, ଦି ଜଣ ଯାକ ରେଡ଼ି ହେଇଯାଅ।
ହଁ ବାବା।
ଠିକ୍ ଅଛି ଚନ୍ଦନ ଭାଇ, ତମର ଯଦି ମୋ ଉପରେ ଭରସା ନାହିଁ କି ତମେ ତମ ମନ କଥା ମୋତେ କହିବାକୁ ଚାହୁଁନ, ତାହେଲେ it's okay, ମୁଁ ତମକୁ ବାଧ୍ୟ ବି କରିବିନି। ଚାଲ ଘରକୁ ଯିବା।
କିନ୍ତୁ
କ'ଣ ହେଲା? ମୁଁ ଆଜିଠୁ ଭାବି ନେବି ଯେ ତମର ମୋ ଉପରେ ଆଉ ବିଶ୍ୱାସ ନାହିଁ, ଭରସା ନାହିଁ। ଏମିତି ମନ କଥାକୁ ମନ ଭିତରେ ରଖି ଗୋଳେଇ ଘାଣ୍ଟି ହେଉଥିବ। ଚାଲ ବସ, ଯିବା।
ରହ ଅଭି। ଅଭି, ଏଠୁ ଯିବା ପୂର୍ବରୁ ମୋର ତୋ ସହିତ ଗୋଟେ କଥା ଅଛି, ଆଉ ସେ କଥାର ଆନ୍ସରଟା ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହେଁ।
ପଚାର।
ଅଭି, ମୁଁ କୁଆଡ଼େ ଯାଉଛି, କୋଉଠି ଅଛି, ଏକଥା ଯେତେବେଳେ ଘର ଲୋକ କେହି ବି ଜାଣିପାରିଲେନି, ତାହେଲେ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଯେ ମୁଁ ମନ୍ଦିରରେ ଅଛି ବୋଲି? ଦେଖ ଅଭି, ମୋତେ ସତ କହ, ତୁ ଏମିତି ଅନୁମାନ କରି ଜାଣିଲୁ ନା ଏ ବାବଦରେ ତତେ କିଏ କହିଲା?
ମୁଁ ଆଜି ଯାଏଁ ତମକୁ କେବେ ମିଛ କହିନି ଚନ୍ଦନ ଭାଇ, କି ଆଜି ବି ମିଛ କହିବିନି। ମୁଁ ଯଦି ଆଜି ଲକ୍ଷ୍ମୀକୁ ଫୋନ୍ ନ କରିଥାନ୍ତି, ତାହେଲେ ତମେ ଏଇଠି ଅଛ ବୋଲି ମୁଁ କେବେ ବି ଜାଣିପାରିନଥାନ୍ତି।
ତାମାନେ ମୁଁ ଏଠି ଅଛି ବୋଲି ଲକ୍ଷ୍ମୀ ତତେ କହିଲେ?
ହଁ। ଚନ୍ଦନ ଭାଇ।
ହଁ।
କ'ଣ ହେଲା? କ'ଣ ଭାବୁଥିଲ?
ନାଇଁ, କିଛି ନାହିଁ। ଆଚ୍ଛା, ଲକ୍ଷ୍ମୀ ଏବେ କୋଉଠି? ସେ ଆସିବେ ନା ଆଉ ଆସିବେନି?
ହଁ ଚନ୍ଦନ ଭାଇ, ଲକ୍ଷ୍ମୀ ଆସୁଛନ୍ତି। ତମ ଫେରିବା କଥା ଶୁଣିଲା ପରେ ମୁଁ ତାକୁ ଇମିଡ଼ିଏଟଲି ଫୋନ୍ କରି ଡକେଇ ଦେଇଛି।
ଯାହା ହଉ, ଭଲ ହେଲା ଲକ୍ଷ୍ମୀ ଫେରି ଆସୁଛନ୍ତି ଆଜି। ଅନ୍ତତଃ କିଛି ତ ସମୟ ତାଙ୍କ ସହିତ କଟିଯିବ।
କ'ଣ ଭାବୁଛ ଚନ୍ଦନ ଭାଇ?
ନାଇଁ, କିଛି ନାହିଁ, ଚାଲ ଯିବା।
ଆମେ ସମସ୍ତେ ଏଇଠି ଅଛେ, ଅଥଚ ସକାଳୁ ସକାଳୁ ଚନ୍ଦନ କୁଆଡ଼େ ଚାଲିଗଲା ଆମେ କେହି ବି ଜାଣିପାରିଲେନି। କିନ୍ତୁ ସେ ଗଲା କୁଆଡ଼େ?
ସିଏ ଘରେ ନାହିଁ ବୋଲି ଜଣାପଡ଼ିବା ପରଠୁ ଭାଇ ତା ମୋବାଇଲକୁ ବାରମ୍ବାର ଡାଏଲ୍ କରୁଛନ୍ତି, କିନ୍ତୁ ତା ନମ୍ବର ସୁଇଚ୍ ଅଫ୍ କହୁଛି। ଏଥିରେ କିଏ କ'ଣ କରିପାରିବ ଯେ?
ନା, ଏଯାଏଁ ବି ଫୋନ୍ ଅନ୍ କରାହେଲାନି। ହଜିଲା ଧନ ଆଉ ତମର ନୁହେଁ ଧନଞ୍ଜୟ ବାବୁ, ମତେ ତ ଲାଗୁଛି ଚନ୍ଦନ ଗଲା।
ଓ ଶ୍ୱେତା, ତମେ ଏମିତି ଟିକେ ଟିକେ କଥାରେ ସବୁବେଳେ କାନ୍ଦିଲେ କେମିତି ହବ? ସମସ୍ତେ କେତେ ଖୁସିରେ ଥିଲେ, ଜନ୍ମାଷ୍ଟମୀ ପାଳନ ହବ, ତାର ଆଉ ଲିସାର ବାହାଘର ଡେଟ୍ ଆନାଉନ୍ସମେଣ୍ଟ ହବ, କିନ୍ତୁ କ'ଣ କଲା ସେ? ସମସ୍ତଙ୍କ ମୁଣ୍ଡରେ ବଜ୍ର ପକେଇ ଦେଇ ସକାଳୁ କୁଆଡ଼େ ଚାଲିଗଲା। ଏ ପିଲାଟା କାହାରିକି ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି।
ଭାଇ, ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ଅଛି, ଆପଣ ଟିକେ ପ୍ଲିଜ୍ ଚୁପ୍ ରୁହନ୍ତୁ। ଏବେ ତ ଆମ ପାଖରେ କେବଳ ଗୋଟିଏ ଆଶା, ସେ ହେଉଛି ଅଭି। ଅଭି ଫେରୁ, ତାପରେ ଯାଇ ଜଣାପଡ଼ିବ ଚନ୍ଦନକୁ ସେ ପାଇଲା କି ନାହିଁ।
ମତେ ତ କିନ୍ତୁ ଗୋଟେ କଥା ଉପରେ ବହୁତ ଜୋରରେ ସନ୍ଦେହ ହେଉଛି ଧରା। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଶ୍ଵେତା ଆଉ ଜାଣିଶୁଣି ଚନ୍ଦନକୁ
ଗନ୍ଧର୍ବ, ଗନ୍ଧର୍ବ, ମୋ ମା, ମୁଁ ଚନ୍ଦନକୁ କୁଆଡ଼େ ପଠେଇ ଦେଇ ସମସ୍ତଙ୍କ ଆଗରେ ଏଠି ମୁଁ କାନ୍ଦୁଛି, ଏହା ତୁମେ କହିବାକୁ ଚାହୁଁଛ?
ନାଇଁ, ମାନେ ଏମିତି ଥରେ ହେଇଥିଲା ନା, ଲିସା ଆଉ ଚନ୍ଦନଙ୍କ ବାହାଘର ଦିନ ଚନ୍ଦନ ବି ଏମିତି।
ଚୁପ୍ କର ଗନ୍ଧର୍ବ, ତୁ ଆମମାନଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରନି।
ମଉସା।
ଚନ୍ଦନ, ଚନ୍ଦନ, ମୋ ଧନ, ତୁ କାହାକୁ କିଛି ନ କହି କୁଆଡ଼େ ତୁ ଚାଲି ଯାଇଥିଲୁ? ତୁ ଠିକ ଅଛୁ ତ ବାବା?
ହଁ, ମୁଁ ଠିକ୍ ଅଛି।
କିନ୍ତୁ ତୁ ଯାଇଥିଲୁ କୁଆଡ଼େ ଜାଣିଛୁ? ତୋ ପାଇଁ ସମସ୍ତେ କେତେ ଟେନସନ୍ ଅଛନ୍ତି। ଏତେ ବଡ଼ ପିଲାଟା ହେଲୁଣି, କାହାକୁ କିଛି ନ କହି ଘରୁ ଏମିତି ଚାଲିଯିବାଟା ତୁ କ'ଣ ଭାବୁଛୁ ଠିକ୍ କରୁଛୁ?
ଲିସା କଥା କେବେ ଚିନ୍ତା କରୁଛୁ ଚନ୍ଦନ? ବିଚାରୀ ଜନ୍ମାଷ୍ଟମୀ ପାଇଁ ଆଜି କେତେ ଖୁସି ଥିଲା, ହେଲେ ତୁ ନାହୁଁ ବୋଲି। ଚନ୍ଦନ, ଚନ୍ଦନ, ଅପା, ଚନ୍ଦନ ଏମିତି କାହିଁକି ବ୍ୟବହାର କରୁଛି ମୁଁ କିଛି ବୁଝିପାରୁନି।
କେହି ସିନା ତା ମନରେ କ'ଣ ଅଛି କ'ଣ ନାହିଁ ବୁଝିବାକୁ ଚେଷ୍ଟା କଲେ ଯାଇ ବୁଝିପାରିବ। ଏଇଠି ତ ସମସ୍ତେ ନିଜ ନିଜର ନିଷ୍ପତ୍ତି ତା ଉପରେ ଲଦି ଦେବାରେ ବ୍ୟସ୍ତ ଅଛୁ। ଲିସା ସାଙ୍ଗରେ ବାହାରୁ ଫେରିବା ପରଠୁ ସେମିତି ଚୁପଚାପ ଅଛି, ଅନ୍ୟମନସ୍କ ଅଛି। ଏ ବିଷୟରେ କେହି ବି ଚିନ୍ତା କରିଛୁ?
ଖୁସି ଖବର ଭାଣିଜୀ, ଖୁସି ଖବର, ଚନ୍ଦନ ଫେରି ଆସିଛି।
ଚନ୍ଦନ ଫେରି ଆସିଛନ୍ତି? ମୁଁ ଜାଣିଥିଲି ମାମୁଁ, ଚନ୍ଦନ ଆଉ କେତେ ବାଟ ଯିବେ। ମାମୁଁ, ଗୋଟେ କଥା ଶୁଣ, ଗୁଡ଼ି ଆକାଶରେ ଯେତେ ଉଚ୍ଚରେ ଉଡୁନା କାହିଁକି, ଯଦି ସୂତା ଷ୍ଟ୍ରଙ୍ଗ ଥିବ ତାହେଲେ ଲଟେଇ ଯୋଉ ଲୋକ ହାତରେ ଥିବ ଗୁଡ଼ି ତା ପାଖକୁ ନିଶ୍ଚୟ ଫେରିବ।
ବା ଭାଣିଜୀ ବା, ମାନିବାକୁ ପଡ଼ିବ ତୋ କନଫିଡେନ୍ସ।
ମାମୁଁ, ମୋ ହାତରେ ଏମିତି ଏଭିଡେନ୍ସ ଅଛି, ଯେକୌଣସି ମୁହୂର୍ତ୍ତରେ ବି ଚନ୍ଦନକୁ ହାସଲ କରିବା ପାଇଁ ମତେ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି।
ମୁଁ ଜାଣେ ଭାଣିଜୀ, ମୁଁ ଜାଣେ ତୁ ବୁଦ୍ଧିମତୀ, କିନ୍ତୁ ସଫଳତାର ସିଡ଼ି ଚଢ଼ୁ ଚଢ଼ୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ତୁ ଯେମିତି ଭୁଲି ଯାଇଛୁ।
କ'ଣ ମାମୁଁ?
ଭଲ ଭାବରେ ଭାବି ଦେଖ, ଚନ୍ଦନ ଘରୁ ଗାୟବ ହେଇଗଲା, ଏକଥା କେହି ବି ଜାଣିପାରିଲେନି। ଅଥଚ ଅଭି ଘରୁ ବାହାରିଗଲା ଆଉ ଚନ୍ଦନକୁ ସାଙ୍ଗରେ ନେଇ ଘରକୁ ଫେରିଲା। ତାହେଲେ ତୁ କହ ଭାଣିଜୀ, ଏକଥା ସମ୍ଭବ ହେଲା କେମିତି?
ତମେ ଅଭି କଥା କହୁଛ ତ?
ହଁ ଭାଣିଜୀ, ହଁ, ମାନୁଛି ଅଭି ତୋ ଭାଇ, କିନ୍ତୁ ଅଭି ତତେ କେବେ ହେଲେ ଭଉଣୀ ବୋଲି ଭାବିନି, ସବୁବେଳେ ତୋ ବିରୁଦ୍ଧରେ ସ୍ୱର ଉଠେଇଛି। ତେଣୁ ଭାଣିଜୀ, ମୁଁ ତତେ କହିଦଉଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧ, ଅଭିକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର, ଶାସନ କର ତାକୁ।
ମାମୁଁ, ତମେ କ'ଣ କହିବା ପାଇଁ ଚାହୁଁଛ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ବଡ଼ ବଡ଼ ଜିଦ୍କୁ ପୂରଣ କରିବା ପାଇଁ ଗଲାବେଳେ ରାସ୍ତାରେ ଏମିତି ଛୋଟ ମୋଟ ଅନେକ ସମସ୍ୟା ଆସିବ, ଆଉ ଆମେ କେତେ ସମସ୍ୟାର ସମାଧାନ କରିବା?
ଭାଣିଜୀ ତୁ
ମାମୁଁ, ମୋ ପାଇଁ ଏବେ ସବୁଠୁ ବଡ଼ ଟାର୍ଗେଟ ହେଉଛି ଚନ୍ଦନଙ୍କ ସହିତ ମୋ ବାହାଘର। ଆଉ ଅଳ୍ପ ଦିନ ଭିତରେ ମୁଁ ଚନ୍ଦନକୁ ବାହା ହେବି ମାମୁଁ। ଆଉ ଏତେ ବଡ଼ ସକ୍ସେସକୁ ଆଚିଭ୍ କରିବାକୁ ଗଲାବେଳକୁ ଏସବୁ ମାମୁଲି କଥା ପ୍ରତି ଧ୍ୟାନ ଦେଇ ମୁଁ ମୋ ସମୟ ନଷ୍ଟ କରିବା ପାଇଁ ଚାହୁଁନି ମାମୁଁ।
ଠିକ ଅଛି, ମୋର କହିବା କଥା ମୁଁ କହିଦେଲି, ତେଣିକି ତୋ ଇଚ୍ଛା। ହେଲେ ମୁଁ କହି ରଖୁଛି ଲିସା, ପରେ ତୁ ଏଥିପାଇଁ ବହୁତ ପସ୍ତେଇବୁ।
ମାମୁଁ, ରାସ୍ତାରେ ହାତୀ ଗଲାବେଳେ ପଛରେ କୁକୁରମାନେ ବହୁତ ଜୋରେ ଭୁକନ୍ତି, କିନ୍ତୁ ହାତୀକୁ କିଛି ବି ଫରକ ପଡ଼େନି। ଚାଲ ମାମୁଁ, ସେପଟେ ପୂଜା ଆରମ୍ଭ ହେଇଯିବଣି। ତା ଛଡ଼ା ଗୋଟେ ବହୁତ ବଡ଼ ଖୁସି ଖବର ଆମକୁ ଅପେକ୍ଷା କରି ରହିଛି। Let's celebrate the Janmashtami Puja.
ଭାଉଜ, ତମ କଥା ଶୁଣି ତ ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଭାଇର ଏମିତି କ'ଣ ହେଇଛି ଯେ ସେମିତି ଚୁପଚାପ ଗମ୍ଭୀର ହେଇ ପଡ଼ିଛି? ଯାହା ବି କିଛି ହେଇଛି ସେ ତ ମୁହଁ ଖୋଲି କହିପାରନ୍ତା ନା।
ଚନ୍ଦନଙ୍କ ଠାରୁ କଥା ଆଦାୟ କରିବା ପାଇଁ ମା ଓ ଅଭି ଏପର୍ଯ୍ୟନ୍ତ ସକ୍ଷମ ହେଇପାରିନାହାନ୍ତି। ଓଲଟା ମାଙ୍କ ଉପରେ ଚନ୍ଦନ ବିରକ୍ତ ହେଉଛନ୍ତି।
ଭାଉଜ, ଭାଇ ବୋଉ ଉପରେ କେବେ ବି ମନ ଖରାପ କରେନି। ମତେ ଲାଗୁଛି ତା ସହିତ କିଛି ନା କିଛି ଅଘଟଣ ନିଶ୍ଚିନ୍ତ ଘଟିଛି, ଆଉ ଏଥିପାଇଁ ଦାୟୀ କେବଳ ହିଁ ଲିସା।
ଆଶା, ଲିସା ଚନ୍ଦନଙ୍କ ସହିତ କ'ଣ କରିଛି ସେ କଥା ଆମେ ଜାଣିବା କେମିତି? ମତେ ତ ବହୁତ ଡର ଲାଗୁଛି ଆଶା, ଚନ୍ଦନଙ୍କ ସହିତ ଲିସା କିଛି।
ନାଇଁ ଭାଉଜ, ନାଇଁ, ସେମିତି କିଛି ବି ହବନି। ମତେ ତ ଲାଗୁଛି ତମେ ସେଠି ପହଞ୍ଚିଲା ପରେ ଭାଇ ତା ପୂର୍ବ ଅବସ୍ଥାକୁ ନିଶ୍ଚିନ୍ତ ଫେରି ଆସିବ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଇଥାଏ, ତମେ ସେଠି ପହଞ୍ଚିଲା ପରେ ତା ପ୍ରୋବ୍ଲେମକୁ ତମେ ସଲ୍ଭ କରିଦେବ।
ହଁ ଆଶା, ଚନ୍ଦନଙ୍କ ପ୍ରତି ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା କେଜାଣି, ଗୋଟେ ପରେ ଗୋଟେ ବିପଦ ମୋ ଉପରେ ଲଦି ଦଉଛନ୍ତି। ସତରେ ଆଶା, ଚନ୍ଦନଙ୍କର ଯଦି କିଛି ବି ହେଇଯାଏ।
ପ୍ଲିଜ୍ ଭାଉଜ, ତମକୁ ମୋ ରାଣ। ଭାଉଜ, ସେମିତି କିଛି ବି ହବନି। ତା ଛଡ଼ା ତମ ସହିତ ମୁଁ ଅଛି ନା। ତମେ ଦେଖିବ, ଲିସାର ସେ କୋପ ଦୃଷ୍ଟିରେ ଭାଇର କିଛି ବି କ୍ଷତି ହବନି, ଆଉ ଦିନେ ନା ଦିନେ ଆମର ଜୟ ନିଶ୍ଚିତ ହବ, ଆଉ ସେ ଲିସା ବହୁତ ପସ୍ତେଇବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟେ ବରଦଶୁଭಂ ନାରାୟଣୀ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଅଭିପ୍ରତ୍ୟର୍ଥ ସିଦ୍ଧ୍ୟର୍ଥଂ ପୂଜିତୟ ସୁରାସୁରୈ ସର୍ବବିଘ୍ନ ବିନାଶାୟಂ ଗଣାଧିପତୟେ ନମଃ। ଓಂ କଳସିତಂ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧସ୍ତୈବ ବ୍ରହ୍ମା ମଧ୍ୟେ ମାତୃଗଣସ୍ତୁତାಂ ମୁଖं ଚ ସାଗରା ସପ୍ତಂ ସପ୍ତଦୀପାତ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱାମ୍ରପର୍ଜ୍ୱୟେत्। ଓಂ ଭୂମିଧାନ୍ୟं ଚ କଳସं ସ୍ୱର୍ଣ୍ଣଚଙ୍ଗୌଷଧୀଜलं ପଲ୍ଲବାକ୍ଷତନାରିକେଳं ସପ୍ତମୂର୍ତ୍ତି ସମନ୍ୱିତम् ଅଂଶୁକଗନ୍ଧପୁଷ୍ପଞ୍ଚं ସିନ୍ଦୁରं କଜ୍ଜଳं ତଥା ଏବଂ ବିଧିପୂର୍ଣ୍ଣକୁମ୍ଭେ ସର୍ବକର୍ମେଷୁ ଶୋଭନम्।
ମାମୁଁ ଆସ, ପୂଜା ଆରମ୍ଭ ହେଲାଣି।
ଓಂ ଗଣାନାତ୍ୱं ଗଣପତିଗं ଭବାମହେ ପ୍ରିୟାଣାତ୍ୱं ପ୍ରିୟପତିଗं ଭବାମହେ ନିଧୀନାତ୍ୱं ନିଧିପତିଗं ଭବାମହେ ବସନ୍ନମ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶରଣ୍ୟେ ବରଦଶୁଭಂ ନାରାୟଣୀ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ଅଭିପ୍ରତ୍ୟର୍ଥ ସିଦ୍ଧ୍ୟର୍ଥଂ ପୂଜିତୟ ସୁରାସୁରୈ ସର୍ବବିଘ୍ନ ବିନାଶାୟಂ ଗଣାଧିପତୟେ ନମଃ। ଓಂ କଳସିତಂ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଅଧସ୍ତୈବ ବ୍ରହ୍ମା ମଧ୍ୟେ ମାତୃଗଣସ୍ତୁତାಂ ମୁଖं ଚ ସାଗରା ସପ୍ତಂ ସପ୍ତଦୀପାତ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱାମ୍ରପର୍ଜ୍ୱୟେत्। ଓಂ ଭୂମିଧାନ୍ୟ ଚ କଳସं ସ୍ୱର୍ଣ୍ଣଚଙ୍ଗୌଷଧୀଜलं ପଲ୍ଲବାକ୍ଷତନାରିକେଳं ସପ୍ତମୂର୍ତ୍ତି ସମନ୍ୱିତम्।
ଡ୍ରାଇଭର, ପ୍ଲିଜ୍ ଟିକେ ଜଲ୍ଦି ଚାଲ, ଆମକୁ ଶୀଘ୍ର ଯାଇ ଘରେ ପହଞ୍ଚିବାର ଅଛି।
ଆଜ୍ଞା ମ୍ୟାଡ଼ାମ।
ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ କଥା ଭକ୍ତି ଚିତ୍ତରେ ଶ୍ରବଣ କରନ୍ତୁ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବିଜେ କରି।
ବୋଉ।
ଆଜି ମୁଁ ଠାକୁରଙ୍କ ସାମ୍ନାରେ ମୋ ପୁଅ ଚନ୍ଦନର ଲିସା ସହିତ ବାହାଘରକୁ ସ୍ୱୀକାର କରୁଛି। ଖୁବ୍ ଶୀଘ୍ର ମୁଁ ଏ ଦୁଇ ଜଣଙ୍କର ବାହାଘର ତାରିଖ ଘୋଷଣା କରିବାକୁ ଯାଉଛି।